Hello everyone, welcome to Aspirants Villa. Finally assistant section officer जो ऑफिशियल नोटिफिकेशन आसी जाइछि हाईकोर्ट ऑफ ओडिशा ର, हाईकोर्ट ऑफ ओडिशा assistant section officer, ଯାହାର टोटल पोस्ट ରହୁଛି ଦେଖିପାରୁଥିବ ଏଠି 199, टोटल पोस्ट 199 ରହୁଛି, ଯୋଉଟାକି କାଲିଠାରୁ ଆପ୍ଲାଏ ହେଉଛି, ମାନେ ଫାର୍ଷ୍ଟ ଅଫ୍ ମାର୍ଚ୍ଚରୁ ଆପ୍ଲାଏ ହେବ ଆମର 20th of March ପର୍ଯ୍ୟନ୍ତ। ଏଥର ଡ୍ୟୁରେସନ୍ ରହୁଛି 20 ଡେଜ୍। ନର୍ମାଲି ଆମର ଯେଉଁ ଡ୍ୟୁରେସନ୍ ରୁହେ 30 ଡେଜ୍ ରୁହେ, କିନ୍ତୁ ୟାର 20 ଡେଜ୍ ରହୁଛି। ଆଉ ଲାଷ୍ଟ ମିନିଟ୍ ଯାଏଁ ଜମା ୱେଟ୍ କରିବନି, ଯେତେ ଯାଏଁ ଲାଷ୍ଟ ମିନିଟ୍ ଯାଏଁ ରହିବ ଦେଖିବ ଫର୍ମ ଜମା ଫିଲ୍ଅପ୍ ହେବନି, ସେତେବେଳକୁ ସାଇଟ୍ ବହୁତ ସ୍ଲୋ ହେଇଯାଉଛି। ଇଭେନ୍ ବର୍ତ୍ତମାନ ଯଦି ଦେଖିପାରୁଥିବ ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯେଉଁ ୱେବସାଇଟ୍ କେତେ ସ୍ଲୋ ହେଇଯାଇଛି, ସେ ଖୋଲୁ ହିଁ ନାହିଁ। ତ ସେମିତି ଲାଷ୍ଟ ମିନିଟ୍ ଯାଏ କେଉଁଥିରେ ରହିବନି। ଦେଖ, ଏଇଟା ଗୋଟେ group B job, assistant section ସମସ୍ତେ ଜାଣିଛ, ସେକ୍ରେଟେରିଏଟ୍ରେ ବି ସେଇଆ ଗ୍ରୁପ୍ ବି ଜବ୍ ହେଲା। ଆଉ ଯାହାର ପେ ସ୍କେଲ୍ ଦେଖିପାରୁଥିବ ଏଇଠି 35,400ରୁ 1,12,400 ହେଲା, ବହୁତ ବଢ଼ିଆ ସାଲାରୀ ରହୁଛି। 35,400ରୁ 1,12,400 ରହୁଛି ସାଲାରୀ। ଆମେ ଏବେ ଯିବା, ଦେଖିବା ଭ୍ୟାକେନ୍ସି ପୋଜିସନ୍ କ'ଣ ରହୁଛି। ତ ଟୋଟାଲ୍ ପୋଷ୍ଟ ଯେଉଁ ରହୁଛି 199 ଟୋଟାଲ୍ ପୋଷ୍ଟ, ଆଉ ସେଥିରୁ 66 ରହୁଛି ଓମେନ୍। ଏଇଠି ଦେଖିପାରୁଥିବ ଅନରିଜର୍ଭ ଯଦି ଦେଖିବ ଆମର 67 ରହିଛି, ସେଥିରୁ 22 ଓମେନ୍, ଆଉ ଟୋଟାଲ୍ SEBC 34, ସେଥିରୁ 11, ଆଉ ST ରହୁଛି 77, ସେଥିରୁ ଓମେନ୍ 26, ଆଉ SC ରହୁଛି 21, ସେଥିରୁ 7 ରହୁଛି ଓମେନ୍ ହେଲା। ତାମାନେ ଟୋଟାଲ୍ 199, ଓମେନ୍ ରହୁଛି 66। ତ ଆମେ ଏବେ ଯିବା ଏଜ୍ ଲିମିଟ୍କୁ। ଏବେ ଦେଖିବା age limit. A candidate must be above 21, 21 ବର୍ଷରୁ ଅଧିକା ହେଇଥିବା ଦରକାର, and below 32 years of age, ତାମାନେ 21 ବର୍ଷରୁ 32 ବର୍ଷ ହେଇଥିବା ଦରକାର ହେଲା। କେବେ ପର୍ଯ୍ୟନ୍ତ? First day of August 2023, that is, he or she must have been born before 1st August 2002 and on or after 2nd August 1991. 2nd August 1991 ପରେ ହେଇଥିବ ଆଉ 1st August 2002 ପୂର୍ବରୁ ହେଇଥିବ ହେଲା। ତାପରେ ତ ରିଲାକ୍ସେବଲ୍ ବା 5 ଇୟର୍ସ ଏଗୁଡ଼ା ସବୁ ଜାଣିଛ, ଏଗୁଡ଼ା କିଛି କହିବାଟି ଦରକାର ନାହିଁ। ତାପରେ ଆମେ ଯଦି ନେକ୍ସଟକୁ ଯିବା, ଏବେ ଆମେ ଯିବା ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିବା। A candidate must possess a bachelor's degree in any discipline from a recognized university or such other qualification equivalent thereto. He or she must have adequate knowledge in computer application. ତାମାନେ computer application adequate knowledge ବା knowledge ଥିବା ଦରକାର ଆଉ ବ୍ୟାଚଲର୍ସ ଡିଗ୍ରୀ ହେଇଥିବା ଦରକାର। ତାମାନେ ଆପଣ ଜଷ୍ଟ ମାନେ ଯେଉଁ ଗ୍ରାଜୁଏସନ୍ ଯେଉଁ ଅଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ, ଗ୍ରାଜୁଏସନ୍ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି ଆଉ ତାଙ୍କର କମ୍ପ୍ୟୁଟର ନଲେଜ ଅଛି। ଆଉ ତାପରେ ଆମେ ଦେଖିବା examination fee. A candidate required to pay a non refundable and non adjustable fee of ₹500. ତାମାନେ ଆମର ଯେଉଁ ନର୍ମାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ କ'ଣ ହେଇଯାଇଛି ନା ଆପ୍ଲିକେସନ୍ ଫି ଗୁଡ଼ା କେଉଁଠି ପଡ଼ୁନି, ସବୁ ଫ୍ରିରେ ଆମେ ଆପ୍ଲାଏ କରୁଛନ୍ତି। କିନ୍ତୁ ଏଇଠି ₹500 ରହୁଛି, ଏଟା ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ବାକି ଏଟା ଯେହେତୁ ନିଜେ ହାଇକୋର୍ଟ କଣ୍ଡକ୍ଟ କରୁଛି ତ ଗୋଟେ ରଖିଛି ତାର ଆପ୍ଲିକେସନ୍ ଫି ପାଇଁ କିଛି ରଖିଛି। ଓନ୍ଲି ଥ୍ରୁ ଅନଲାଇନ୍ ୟୁଜିଂ, ବାସ୍ ଏଟା ତ ଜାଣିଛ, ଡେବିଟ୍ କାର୍ଡ଼ କି କ୍ରେଡ଼ିଟ୍ କାର୍ଡ଼ରେ ଏଟା ଆପ୍ଲାଏ କରିହେବ। ଏବେ ଆମେ ଯଦି ଦେଖିବା ସିଲାବସ୍ ଅଫ୍ ଏକ୍ଜାମିନେସନ୍, ୟାର ବାକି ଆଉ ଗୋଟେ ଭିଡ଼ିଓ ଆମେ କରିବା, ସିଲାବସ୍ ବିଷୟରେ ଡିଟେଲ୍ ଜାଣିବା ପାଇଁ ଆଉ ଗୋଟେ ଭିଡ଼ିଓ କରିବା। The recruitment examination shall consist of preliminary examination or test, main ରହିବ ଗୋଟେ, ପ୍ରିଲିମ୍ ରହିବ, ତାପରେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିବ, ଭାଇବା ଭୋସ୍ ରହିବ, ଏତିକି ରହିବ। ଯେଉଁ ପ୍ରିଲିମିନାରୀ ଟେଷ୍ଟଟା ହେବ ଏଟା ରହିବ ଟୋଟାଲ୍ 150 ମାର୍କସ୍ ରହିବ ଆଉ 2 ଆୱାର୍ସର ଡ୍ୟୁରେସନ୍ ରହିବ, ଜାଣିହେଲା? ଯେଉଁ 150 ମାର୍କସ୍ ରହିବ ତ ସବଜେକ୍ଟ କ'ଣ କ'ଣ ରହିବ? ଜେନେରାଲ ଇଂଲିଶ ଅଛି, ଜେନେରାଲ ନଲେଜ ଅଛି, ତାପରେ ଲଜିକାଲ ରିଜନିଂ ଅଛି ଆଣ୍ଡ କ୍ୱାଣ୍ଟ ରହୁଛି। ଏତିକି ଜିନିଷ ରହୁଛି ଏଥିରେ। 150 number of objective type ରହିବ ଯେଉଁ ଏକ୍ଜାମଟା। ତାପରେ ଆମେ ଯଦି ୟାର ନେଗେଟିଭ୍ ମାର୍କିଂ ବିଷୟରେ ଦେଖିବା, there shall be negative marking of 0.5 mark, 0.5 mark ୟାର ନେଗେଟିଭ୍ ମାର୍କ ରହୁଛି ହେଲା। ତେଣୁ ଯେତେବେଳେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବ ଦେଖି ଚାହିଁ ଆରାମସେ ରିଲାକ୍ସ ହେଇକି କ୍ୱେଶ୍ଚନ୍ ଗୁଡ଼ା ଆଟେମ୍ପ୍ଟ କରିବ, କାହିଁକିନା 0.5 ମାର୍କ ନେଗେଟିଭ୍ ରହୁଛି। The court shall call for candidate for main written examination who have secured not less than 33% of marks in case of scheduled caste and scheduled tribe candidate and 40% mark in case of others in prelim. ତାହେଲେ 40% ରହୁଛି କ୍ୱାଲିଫାଇଂ ପ୍ରି ପାଇଁ ହେଲା। The candidate shall be called for main written, main ପାଇଁ ଯେଉଁମାନଙ୍କୁ କଲ୍ କରାଯିବ ସେମାନଙ୍କ ଭିତରୁ ଯେଉଁମାନେ ଥିବେ କେଉଁମାନେ SC ଆଉ ST ତାଙ୍କର ରହୁଛି 33% କ୍ୱାଲିଫାଇଂ ନେଚର୍, ଆଉ ଆମର ଯେଉଁ ନର୍ମାଲ ଆଉ ଯେଉଁମାନେ ରହିଲେ ତାଙ୍କର 40% ରହୁଛି କ୍ୱାଲିଫାଇଂ ନେଚର୍। ତାପରେ ଯଦି ଆମେ ଏଇଠି ଆମର ମେନ୍ ରିଟିନ୍ ଏକ୍ଜାମିନେସନ୍ ଡିଟେଲ୍ ସିଲାବସ୍ଟା ଦେଖ, ପ୍ରିଲିମ୍ ତ ଜାଣିଗଲ 150 ମାର୍କସ୍ ରହିବ, ଅବଜେକ୍ଟିଭ୍ ଟାଇପ୍। ଏଇଠି ଯେଉଁ ଇଂଲିଶ ରହୁଛି ଦେଖ, ଏଇଟା ଟୋଟାଲ୍ 5 ଆୱାର୍ସର ଏକ୍ଜାମ୍। ଦେଖ, 5 ଆୱାର୍ସ, ଟୋଟାଲ୍ 5 ଆୱାର୍ସର ଏକ୍ଜାମ୍।
ତ ଯେଉଁ ଇଂଲିଶ ରହୁଛି 100 ମାର୍କ ରହିବ, 2 ଘଣ୍ଟା ରହୁଛି। ଏସେ ରହୁଛି, ପ୍ରେସି ରାଇଟିଂ ଯେଉଁଟା ଆମର ରହୁଛି, ଆମର ସିଭିଲ୍ ସର୍ଭିସ୍ ହଉ, UPSC ହଉ ବା OPSCରେ ଯେଉଁ ରହୁଛି, ଏବେ ତ ରିସେଣ୍ଟଲି ଗଲା ଆମର WOରେ ପ୍ରେସି ରାଇଟିଂ ରହିବ, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍ ଆଣ୍ଡ ଗ୍ରାମାର ହେଲା। ଆମେ ଏଗୁଡ଼ା ସବୁ ଡିଟେଲରେ ପଢ଼ିବା, ଡିଟେଲରେ ସବୁ ଜିନିଷ ଗୁଡ଼ାକ ଆମେ କଭର୍ ଅପ୍ କରିବା। ଏସେ ବି ପଢ଼ିବା, ପ୍ରେସି ବି ପଢ଼ିବା, ଟ୍ରାନ୍ସଲେସନ୍ କରିବା, ସବୁ କରିବା। ଆଉ ମ୍ୟାଥମେଟିକ୍ସର ବି ସେମ୍ ରହୁଛି, ମାର୍କସ୍ 100 ଆଉ 2 ଆୱାର୍ସ ଡ୍ୟୁରେସନ୍, ଯାହାର କି ଆରିଥମେଟିକ୍ ପଡ଼ିବ, ଏଲଜାବ୍ରା ପଡ଼ିବ, ମେନ୍ସୁରେସନ୍ ଏଇଠି ଆଡ଼୍ କଲା ମେନ୍ସୁରେସନ୍। ଏବେ ତ ବାକି ରିସେଣ୍ଟ ଏକ୍ଜାମ୍ ଗୁଡ଼ା ଯାଉଛି, ମେନ୍ସୁରେସନ୍ କେଉଁଥିରେ ରହୁନି। ଆଉ ଷ୍ଟାଟିଷ୍ଟିକ୍ସ ଅଲମୋଷ୍ଟ ଆମର ଯେଉଁ ରହୁଛି ଆରିଥମେଟିକ୍, ଆଲଜେବ୍ରା, ଏଇଟା ହାଇକୋର୍ଟ ଏସ୍ର ଯେଉଁ ଫର୍ମାଟ୍ ଥିଲା ସେଇ ଟାଇପ୍ରେ ରହୁଛି। ଏବେ ଯଦି ଆମେ ଯିବା ଜେନେରାଲ ଆୱାରନେସ୍କୁ, ଦେଖିପାରୁଥିବ କରେଣ୍ଟ ଆଫେୟାର୍ସ ରହୁଛି, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ରହୁଛି, ମେଜର ଫାଇନାନ୍ସିଆଲ ଆଉ economic news, budget and 5-year plans, book and authors, awards and honours, abbreviations, important days, who is who, sports, general science, international and national organization, history, geography, politics, civics and culture. ଆଉ ଏଇଟା ରହୁଛି 100 ମାର୍କ, 1 ଆୱାର ହେଲା। ଏଇଟା ବି ଆମେ କଭର କରିବା ବହୁତ ଭଲ ଭାବରେ। ତିନିଟା ସବୁ ଟପିକ୍ ଗୁଡ଼ାକ ଦେଖିବ, ଡିଟେଲରେ ଆମେ କଭର କରିବା। ବାକି ଚ୍ୟାନେଲରେ ଯଦି ଆପଣ ଏବେ ନୂଆ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, କାହିଁକିନା ଆମେ ଯେଉଁ ଡିଟେଲ ବୋଲ ବର୍ତ୍ତମାନ ଟାର୍ଗେଟ୍ ବେଚ୍ ଆରମ୍ଭ କରିବା। ଇଂଲିଶ, ମ୍ୟାଥମେଟିକ୍ସ, ଜେନେରାଲ ଆୱାରନେସ୍ ଯାହା ଯାହା ରହିଛି, ଇଚ୍ ଆଣ୍ଡ ଏଭ୍ରି ଟପିକ୍ ଆମେ କଭର କରିବା ଏଥିରେ ହେଲା। ତାପରେ ଆମେ ଯଦି ଯିବା କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଟା ରହୁଛି 100 ମାର୍କସର, 100 ମାର୍କସ ରହୁଛି, 1 ଆୱାର ଡ୍ୟୁରେସନ୍, ଯାହାର କି ଥିଓରି ରହିବ 50 ମାର୍କ। ଥିଓରି ମାନେ ଆପଣ ଯେଉଁ ଏଇ ଯେଉଁ ଲେଖିଦେଇଛି ଦେଖନ୍ତୁ, computer fundamentals, Windows, MS Windows, MS Office, Word, Excel and PowerPoint, Linux fundamental, Open Office application, usage of internet operation, communication technology, networking concepts, LAN, Ethernet, broadband, wireless and digital signature. ଏ ସବୁ ଗୁଡ଼ାକର ଦେଖିବ ତୁମେ ଥିଓରି ବି ରହିବ, ପ୍ରାକ୍ଟିକାଲ। ଥିଓରି ମାନେ ଅଲମୋଷ୍ଟ ଏଇ ୱାର୍ଡ଼, ଏକ୍ସେଲ୍ ଆଉ ପାୱାର ପଏଣ୍ଟ ଆଉ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଯେଉଁଗୁଡ଼ା ରହୁଛି ଆଉ ୟୁସେଜ୍ ଇଣ୍ଟରନେଟ୍, ଏଇଗୁଡ଼ାକରେ ଥିଓରି ପ୍ରାୟ ଆସିଯାଉଛି। ଏଇଟା ବି ଆମେ ବହୁତ ଭଲ ଭାବରେ ପଢ଼ିବା ଆଉ ସ୍କିଲ୍ ଟେଷ୍ଟ ବି କରିବା। ସ୍କିଲ୍ ଟେଷ୍ଟ 50 ମାର୍କ ରହୁଛି ହେଲା। ଏବେ ଦେଖିବା ଯଦି ଆମେ, the court shall call for the candidate for computer test who have secured not less than 45 marks in aggregate and minimum 33 marks in each paper in the main written exam. ମାନେ each paper ଏଇଠି ପୁରା ଇମ୍ପୋର୍ଟାନ୍ସ ଦେଲା ଦେଖ, minimum 33% of marks in each paper qualifying nature ରହୁଥିବ ଆଉ ଟୋଟାଲ ଏଗ୍ରିଗେଟ୍ରେ ରହୁଥିବ 45%, 45% ରହୁଥିବ ତୁମର ଏଗ୍ରିଗେଟ୍ରେ ରହିବ 45% ତୁମେ କ୍ଲିୟର କରିଥିବା ଦରକାର, 45% ରଖିଥିବା ଦରକାର। ଆଉ ଇଚ୍ ପେପରରେ ସେକ୍ସନାଲ ଯେଉଁ କଟଅଫ୍ ରହିବ, ଇଚ୍ ପେପରରେ 33% ରହିବ, ଯେଉଁଟା ମିନିମମ୍ କ୍ୱାଲିଫାଇଂ, ମାନେ ଯେଉଁମାନେ କି ଯିବେ ନେକ୍ସଟ ଏକ୍ଜାମ୍ ଦେବା ପାଇଁ, ଯେଉଁଟା କମ୍ପ୍ୟୁଟର ଟେଷ୍ଟ ହେଲା। ତାପରେ ଭାଇବା ଭୋସ୍ ଯେଉଁ ରହୁଛି, ଏଟା ରହୁଛି 40 ମାର୍କସର। ଭାଇବା ଭୋସ୍ ଯେଉଁ ରହୁଛି, ଭାଇବା ରହୁଛି, ଏଟା 40 marks. The marks secured by the candidate in the viva voce test shall be added to the marks obtained by him in the main written examination so as to arrive at the total marks secured by him or her, and the names of the candidates shall be arranged in order of merit on the basis of such total. ତାମାନେ ଟୋଟାଲ ସବୁ ଗୁଡ଼ାକ ଏଗ୍ରିଗେଟ୍ ହେଇକି ଏଥିରେ ଆସିଯିବ। Total mark viva voce shall be added to the mark obtained by him. ବାସ୍, ଯେଉଁ ମାର୍କ ତୁମେ ରଖିଥିବ ତା ଦେହରେ ଭାଇବା ଭୋସ୍ ମାର୍କ ବି ଆଡ଼୍ ହେଇଯିବ। ଆଉ ଯଦି ସେଣ୍ଟର ଦେଖିବା ଆମେ, ସେଣ୍ଟର ଦେଖିବା, preliminary exam may be held in all 30 district. ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ରହିବ, ସବୁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ କଣ୍ଡକ୍ଟ କରିବେ ଏମାନେ। ତ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣ ପ୍ରିଫରେନ୍ସ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତୁମେ ଯେତେବେଳେ ଫର୍ମ ଫିଲ୍ଅପ୍ କରେ, ତିନିଟା ଡିଷ୍ଟ୍ରିକ୍ଟ ମ୍ୟାକ୍ସିମମ୍ ଚଏସ୍ରେ ଦେବ ତୁମେ। Candidates required to select three districts of their choice in order of preference at the time of filling of online application form. ବୁଝିହେଲା? ଆଉ ଯଦି ଆମେ ଦେଖିବା, ଏଗୁଡ଼ା ତ ଜାଣିଛ, ଅଦର ଏଲିଜିବିଲିଟି କଣ୍ଡିସନ୍ସ ଜାଣିଛ, read, write, speak Odia, good character, ଛାଡ଼, ଏଗୁଡ଼ା ଦରକାର ନାହିଁ, ଏଇଟା ସମସ୍ତଙ୍କ ପାଖରେ ଅଛି। ଆଉ ଯଦି ଦେଖିବା certificates and documents, certificates or documents to be uploaded, ତାହେଲେ କ'ଣ କ'ଣ ମାଗୁଛି ଏଇଟା ଆମେ ଦେଖିବା। HSC or equivalent certificate in support of proof, ତାମାନେ ତୁମର 10th ରହିଲା। Certificate from Board of Secondary Education Odisha or from ସେଇ ତ ସେଇ 10th, other board, Council of Secondary Education approved by the government in support of passing of Odia language test equivalent to ME school standard, ଛାଡ଼। Qualification of certificate of bachelor's degree, bachelor's degree +3 ହଉ ବା ବିଟେକ୍ ଯାହା ବି ହଉ, ବ୍ୟାଚଲର୍ସ ଡିଗ୍ରୀର ଦେଇପାରିବ। ଆଉ କମ୍ପ୍ୟୁଟର ଆପ୍ଲିକେସନର ସାର୍ଟିଫିକେଟ୍ ଏଇଠି ମାଗିଦିଏ ହେଲା। ଦେଖନ୍ତୁ, Certificate showing adequate knowledge in computer application. ତା ମାନେ ଯେଉଁମାନେ PGDCA କରିଛ, PGDCA ହଉ ବା ଟାଲି କରିଛ, କିଛି ତ ଲେଖିନି ସେମିତି ପର୍ଟିକୁଲାର ମେନସନ୍, ଯାହା ବି ଅଛି, ଯାହା ବି କମ୍ପ୍ୟୁଟର ଆପ୍ଲିକେସନ୍ର ସାର୍ଟିଫିକେଟ୍ ଅଛି, ଏଇଟା ଅପଲୋଡ଼ କରିପାରିବ। Certificate showing adequate knowledge in computer. ତାପରେ କହୁଛି certificate of good character from the institution last attended or from two person of repute, one of whom must be a gazetted officer. ତା ମାନେ ଦୁଇଟା ଗେଜେଟେଡ୍ ଅଫିସର ପାଖରୁ ତୁମକୁ ସାଇନ୍ କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟା ଆମେ ଏଠି ସେୟାର କରିଦେବୁ ୟାପରେ, ଅନଲାଇନରେ ଯେଉଁଟା ମିଳୁଛି ଆମର କ୍ୟାରେକ୍ଟର ସାର୍ଟିଫିକେଟ୍, ତାର ଦୁଇ ଜଣ ଗେଜେଟେଡ୍ ଅଫିସରମାନଙ୍କ ପାଖରୁ ସାଇନ୍ ଆଣିବ, ଆଣିକି ଏଟାକୁ ଅପଲୋଡ଼ କରିବ। ବୁଝିହେଲା? ଯେକୌଣସି ଗେଜେଟେଡ୍ ଅଫିସର ଦୁଇ ଜଣଠୁ ଆଣିବ। ଲେଖିଦେଇ ଦେଖ, from two persons of repute, recent passport size photograph, full signature, Aadhaar card. ଆଉ ତ ଏଇଟା ତ କାଷ୍ଟ ସାର୍ଟିଫିକେଟ୍ ମାଗୁଛି, ଏଇଟା ଦେଖିପାରିବ ସମସ୍ତେ। Certificate from the competent authority indicating the category of the caste or the tribe, ସେଇଟା ସାର୍ଟିଫିକେଟ୍। ଆଉ ଆମେ ଯଦି ଦେଖିବା ନେକ୍ସଟ କ'ଣ ଦେଖିବା, ହଁ, ଏଇଠି ଦେଖିପାରିବ ଯେଉଁ ଆପ୍ଲାଏ ହେବ, application should be submitted only through online mode, ଯାହାର ୱେବସାଇଟ୍ ରହୁଛି www.odishahighcourt.nic.in। Odisha high court site ରହୁଛି। ପୁରା ଡିଟେଲ୍ ଏଇଠି ଲେଖିଦେଇଛି। କ୍ୱିକ୍ ଲିଙ୍କକୁ ଯିବ, ସେଠି ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯିବ। ବାକି ଡାଇରେକ୍ଟ ଯଦି ତୁମେ ସର୍ଚ୍ଚ କରିବ ନା, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ହାଇକୋର୍ଟ ସେକ୍ସନ୍ ଅଫିସର, ସେ ସର୍ଚ୍ଚ କଲେ ବି ଡାଇରେକ୍ଟ ସେଇଠି ଦେଖେଇ ଦେଉଛି, ପୋର୍ଟାଲ ରିକ୍ରୁଟମେଣ୍ଟ କର୍ଣ୍ଣର ଦେଖେଇ ଦେଉଛି। ତା ଥ୍ରୁରେ ଯାଇକି ଏକ୍ଜାମିନେସନ୍ ପୋର୍ଟାଲରେ ପହଞ୍ଚିବ। Then click on assistant section officer, ତାପରେ ଗୋଟେ ଗୋଟେ କରିକି ଫିଲ୍ଅପ୍ କରି ଯିବ। ହେଲା, ବାସ୍ ଏହା ଥିଲା ଆଜିର ନୋଟିଫିକେସନ୍। ପୁରା ଲାଗିଯାଅ, ବହୁତ ବଡ଼ ଚାନ୍ସ କହିବାକୁ ଗଲେ। ଆଜି ମଙ୍ଗଳବାର, ବଜରଙ୍ଗବଲୀଙ୍କ ବାରରେ ଆସିଛି, ବହୁତ ବଡ଼ ଚାନ୍ସ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ବହୁତ ବଡ଼ ନାଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଲା। ତେଣୁ ବହୁତ ଭଲ ଭାବରେ ଲାଗିଯାଅ, କିଛି ଅସୁବିଧା ନାହିଁ, ଆରାମସେ ଆମ ସହିତ ଯୋଡ଼ି ରୁହ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କରିଦିଅ। ଆମେ ଏଥିରେ ପୁରା ଇଚ୍ ଆଣ୍ଡ ଏଭ୍ରି ଟପିକ୍କୁ କଭର୍ କରିବା, ହେଲା। ଯାହା ପ୍ରେସି ରାଇଟିଂ ହଉ, ଏସେ ରାଇଟିଂ, ଯାହା ବି ଅଛି ସିଲାବସ୍ରେ, ଆମେ A to Z ଆମେ ସିଲାବସ୍ ଏଠି କଭର୍ କରିବା। Okay, thank you.